ବର୍ତ୍ତମାନ ବାଜିଗଲେ 2ଟା। ଚାଲନ୍ତୁ ବର୍ତ୍ତମାନ।
ମୋ ପେଟ ପୁରିଲେ ମୁଁ ଖୋଲା କଥା କହିବି।
ଚାଲ, ଆମର ସବୁ ଓଡ଼ିଆ ଭାଇ ମିଶିଗଲେ ଏଠି, ସାଙ୍ଗ ସବୁ କ୍ୟାଣ୍ଟିନରେ ଖାଉଛନ୍। ଏମପି ମଧ୍ୟପ୍ରଦେଶ ରାଇସନ ପହଞ୍ଚେଇଥିଲୁ କମ୍ପାନୀରେ, ଘଣ୍ଟା ଘଣ୍ଟା କରିଦେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ କମ୍ପାନୀ ଆସି ପହଞ୍ଚି ଯାଇଥିଲୁ। ଆମର ରାଇସନ, ଏମପି ମଧ୍ୟପ୍ରଦେଶ ରାଇସନ ପହଞ୍ଚି ଯାଇଥିଲୁ କମ୍ପାନୀରେ, କଣ୍ଟା ଫଣ୍ଟା କରିଦେଇଥିଲି। କଣ୍ଟା କରି ସେ କଣ୍ଟା ଦେଖିନଥିଲେ ସେ ବ୍ଲଗରେ। ବର୍ତ୍ତମାନ ଏଇ ବ୍ଲଗଟା ଷ୍ଟାର୍ଟ କରୁଛୁ କମ୍ପାନୀ ଭିତରୁ। ଆଉ କଣ୍ଟା କରି ଆସିକି ଏଣ୍ଟ୍ରି କରି ଟୋଟାଲ୍ ଆମର ଗାଡ଼ି ସିରିଏଲ୍ ଲଗେଇକି ଠିଆ ହେଇଛୁ। ଆମ ଆଗରେ ବହୁତ ଗାଡ଼ି ଅଛି, ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ଆଗ ଯାଏ ଗାଡ଼ି ଅଛି ପୁରା। ଆଉ କ'ଣ, ଆଜି ଖାଲି ହେବ ବୋଧେ ସମ୍ଭାବନା ନାହିଁ, କାଲି ବୋଧେ ହେବ ନା ପରଦିନ ହେବ କହି ହେବନି ଗାଡ଼ି, କାହିଁକିନା ଆମର ଓଡ଼ିଶା ଗାଡ଼ି ଚାରି ପାଞ୍ଚ ଖଣ୍ଡ ବୋଧେ ଆଗରେ ଅଛି, ଆଉ ମୁଁ ସଭା ପଛରେ ଅଛି। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବାଜିଗଲେ 1:30 ବୋଧେ, ଗୋଟିଏ ପାଖାପାଖି, 1:30 ବୋଧେ ହେବ ନା କେତେଟା ବାଜି ବାପା ଦେଖିଲ? 1:10 ବର୍ତ୍ତମାନ ବାଜିଗଲେ। ଆଉ ଗାଡ଼ି ପୁରୀ ଗାଧୋଇ ଫାଧୋଇ ପଡ଼ିଲି ଚାଲାକି ଚତୁରରେ। ଆଉ ଚାଲ, ବର୍ତ୍ତମାନ ଖାଇବା ସକାଳୁ, କାହିଁକିନା ସେ ବ୍ଲଗ୍ରେ ଦେଖିଲେ ଆମେ ଖାଇବା ପିଇବା ନାହିଁ। ଏ ବର୍ତ୍ତମାନ ଜୋର ଭୋକ, ଆଉ ଟାଇମ୍ ତ ହେଲାନି, ତରତରରେ ପଳେଇ ଆସିଥିଲି କମ୍ପାନୀ, ଯାଉ ଟାଇମ୍ରେ ଆସି ପହଞ୍ଚିଗଲି। ଆଉ ଚାଲ, ବର୍ତ୍ତମାନ ଆଉ ଖାଇବା, କାହିଁକିନା ଏଇଠି କ୍ୟାଣ୍ଟିନ୍ ଅଛି, ରୋଷେଇ ଫୋଷେଇ କରିବାକୁ ଦେଉନାହାନ୍ତି। ଆଉ ଗାଡ଼ି ଭିତରେ ବହୁତ ଷ୍ଟ୍ରିଟ୍, କାହିଁକିନା ଗୁଟକା, ସଫଲ, ସିଗାରେଟ୍ ରୋଷେଇ ଫୋଷେଇ ଭିତରେ ମନା। ଆଉ ସବୁ ଗେଟ୍ରେ ଗାଡ଼ି ପଶିଲା ବେଳକୁ ଚେକ୍ ଚାକ୍ କରୁଛନ୍ତି, ସେଥିପାଇଁ କାହିଁକିନା ଭିତରେ ଭିଡ଼ିଓ କରିବା ପାଇଁ ମନା। କିନ୍ତୁ ଗୋଟେ ବସି ବସି ବୋର୍ ଲାଗିଲେ, ସେଥିପାଇଁ ସାଙ୍ଗ ପିଲାଙ୍କ ସହ ସେୟାର କରିବା ଭଲ ଲାଗିବ, ସେଥିପାଇଁ ବସି ବସି ବନଉଛି ଗାଡ଼ି ଭିତରେ। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା। ବେଶୀ ମାନେ ହାଲିଆ ହେଇଗଲେ ଗାଡ଼ି କେଉଁଠି ସେମିତି ଘଣ୍ଟେ 3-4 ଘଣ୍ଟା ସେମିତି ଶୋଇ ଶୋଇ ବାଟ ସାରା ଆସିଲେ। ଆଉ ଖାଇସାରିଲା ପରେ ତ ନିଦ ଅଲରେଡ଼ି ପୁରା ନିଦ ଲାଗିବ। ଭାଇ, ତମକୁ ଭଲ ଲାଗୁଛି? ଭଲ ଲାଗୁଛି ତ? ପୁରା ଦୁର୍ବଳ ହେଇଗଲା ବୋଧେ, ଡାଲା ବାଜିଲା। ଆଉ ଆସ, ଉଠ ଉଠ, ଖାଇବା ଯିବା, ଅଳସୁଆମି କରନା। ବିସ୍କୁଟ ଫିସ୍କୁଟ ସବୁ ଥୁଆ ହେଇଛି। ଆଉ ଏପଟରେ ସେ ଭୁଜିଆ ଏପଟରେ ଆଣିକି ରଖିଥିଲି, ଦେଖିଥିବେ ସେ ବ୍ଲଗରେ ଅଛି। ଆଉ ସେ ଚୋବାଇବାକୁ ମନ ଇଣ୍ଟରେଷ୍ଟିଂ ଲାଗେନି। ଚାଲ ବର୍ତ୍ତମାନ ଯିବା, ଫାଷ୍ଟ ଖାଇବା, କାହିଁକିନା ଏବେ ମିଲ୍ ଖାଇବା ଟାଇମ୍ ହେଇଗଲା ନା, କ୍ୟାଣ୍ଟିନ୍ ଖୋଲା ହେଇଗଲେ। ଦେଖା କ୍ୟାଣ୍ଟିନ୍ରେ କ'ଣ ଖାଇବା କେମିତି କ'ଣ କରିଛି, ଚାଲ ଦେଖିବା। ଆଉ କ'ଣ, ଚାଲ। ଗାଡ଼ି ପୁରା ଆଗ ଯାଏ, ସିଆଡ଼େ ପୁରା ଲାଗିଛି ଆଗ ଯାଏ। ଆଉ ବାପି ଭାଇ, ଭଲ ଲାଗୁଛି କମ୍ପାନୀଟା? ହଁ, ଭଲ ଲାଗୁଛି ତ? ହଁ, ଏଇଟା ଡିପି ପକେଇଥିଲି, ଖୋଲା ଡିପି ଗେଞ୍ଜି ଗୋଟେ ଦେଲା, ଏବେ ପିନ୍ଧି ବୁଲୁଛି। ଚାଲ ଖାଇବା ଆଗରୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର କ୍ୟାଣ୍ଟିନ୍ ଖାଇବା ଦେଖନ୍ତୁ। ଭାତ ମୁଠେ, ଏଇଟା ଆଳୁ ଚକଟା, ଏଇଟା ରୁଟି, ଏଇଟା କି ଗୋଟେ କ'ଣ ତରକାରୀ, ଏଇଟା ବେସନ ଡାଲି ପକାଇ କ'ଣ ଗୋଟେ ତରକାରୀଟା, ଏଇଟା ସାଲଡ଼। ବାପାରେ ରୁଟି ପ୍ରବଳ ଦେଇଦେଇଛି। ଏ ତ ଲୁଣ ଆଣିଲ? ହଁ, ଚାଲ, ଯାହା ମିଳିଲା ଖାଇବା କଥା। ଭାତ ଯେତେ ଥର ମାଗିବ ଦେବ, ବୁଝିପାରିଲ? ହଁ, ଯେତେ ଥର ମାଗିବ ସେତେ ଥର ଦେବ, ଖାଇ ଚାଲ। 70 ଟଙ୍କା ଉଠେଇବାର ଅଛି, ବୁଝିପାରିଲ? ହଁ, ଚାଲ ସାଙ୍ଗମାନେ, ଖାଇବା ଖାଇସାରେ। ବର୍ତ୍ତମାନ ଆମେ ଖାଇକି ଯାଉଛୁ ଗାଡ଼ି ପାଖକୁ ହଲି ହଲି। ଆମେ ଯେଉଁ ଆଶା ପେଟ ପୁରିଲାନି, ଆର ପେଟ ପୁରିଲାନି ଦେଖ।
ପେଟ ପୁରିଲା ନାହିଁ। ମୋ ପେଟ ପୁରିଲେ ମୁଁ ଖୋଲା କଥା କହିବି।
ଚାଲ, ଆମର ସବୁ ଓଡ଼ିଆ ଭାଇ ମିଶିଗଲେ ଏଇଠି, ସାଙ୍ଗ ସବୁ କ୍ୟାଣ୍ଟିନରେ ଖାଉଥିଲି। ଏ ଭାଇମାନେ ଆମର ଏଇଠି ଦେଖନ୍ତୁ, ଭାଇମାନେ ଆମର ଏଇଠି। ହଁ, ସବୁ ଭାଇ ଭାଇ କରିଦିଅ। ଆଉ ଭାଇଙ୍କର ଆଜି ଖାଲି ହେଇଯିବେ ବୋଧେ, ପଳେଇବେ ନା କାଲି ଖାଲି ହେଇଯିବେ, ଦେଖା ଜଣା ପଡ଼ୁନି, ଦେଖିବା। ଆଉ ଚାଲ, ଆଉ ଗାଡ଼ି ପାଖକୁ ଯାଇଥିଲି, ସେଇଠୁ ବସି ବସି ବୋର୍ ଲାଗିଲା। ଆଉ ବାପି କହୁଥିଲା ସେ ଗୁଟକା ଫୁଟକା ଖାଇବେ, କାହିଁକିନା ଭିତରେ ଗୁଟକା ମନା, ଖାଇବାକୁ ଦେବେନି, ଚୋବେଇକି ପକେଇଲେ ମାନେ ଧରା ପଡ଼ିଲେ ଫାଇନ୍ ହେବ। ସେଥିପାଇଁ ଆମେ ଗୁଟକା ଫୁଟକା ଭିତରେ ଖାଇଲାନି। ଆଉ ସେଥିପାଇଁ କହିଲି ନା ବାପି ତମର ଭଲ ଲାଗୁନି ଏଇଠି। ବାପି ବର୍ତ୍ତମାନ ଗୁଟକା ଖାଇବାକୁ ଯାଉଛି। ଏଇଠି ଦୋକାନ ଫୋକାନ କ'ଣ ହୋଟେଲ ଅଛି, ସେ ଖାଇ ପିଇକି ଏଇଠି ଗୁଟକା ଚୋବେଇକି ଏକାଥରେ ଯିବ, ପକେଟରେ ନବନି ହେଲା। ହଁ, ନହେଲେ ସେ ସିକ୍ୟୁରିଟି ଛାଡ଼ିବେନି, ଲାଷ୍ଟ ହଇରାଣ କରିବ।
ଭାରି ଚାଲାକି।
ହଁ, ଚାଲାକି। ଆମେ ଚାଲାକିରେ ଗାଧେଇ ପଡ଼ିଲୁ ତାଙ୍କ ଶୌଚାଳୟରେ, ଲାଟ୍ରିନ୍ ବାଥରୁମରେ। ଆମକୁ କହୁଛୁ ହେଭି ଦିମାଗ ଲଗା ରହା ହେ ତୁ। ଆଜ୍ଞା ହଉ, ଦିମାଗ ଲଗାଉଛୁ ଆମେ। ଆଉ ଚାଲ, ଏଇଠି ଗୁଟକା ଫୁଟକା ଏକାଥରେ ଚୋବେଇକି ଯିବ, ତାଙ୍କ ପାଇଁ ଆସିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4ଟା 46। ଶୋଇ ସାରିକି ବର୍ତ୍ତମାନ ଉଠେଇଲି, ମୁହଁ ଫୁହ ଧୋଇକି ପୁରା ବସିଛି। ବାପା ତାଙ୍କର ବସି ବସି କ'ଣ ଚୋବଉଛି, ଆଉ ଟିକେ ସମ୍ଭାଳି ହେଉନି ଚୋବା ଦେଖିକି ବାପୁଜୀ ଭାଇର, ସରି, ବାପି ଭାଇର ଚୋବା ଦେଖିକି ମୁଁ ଆଉ ସମ୍ଭାଳି ପାରୁନି, ସେଥିପାଇଁ ଚୋବାରେ ଲାଗିଛି। ଭଲ ଲାଗୁଛି ଚୋବା ପାଇଁ? ହଁ, ଭୋକ ହେଉଛି ନା ଶୋଇ ଶୋଇରେ?
ଆଉ ଓଡ଼ିଆ ଲୋକକୁ ଏଠି ଯୋଉ ଖାଇବା ଦଉଛନ୍ତି, ଖାଇବା ରହିବ?
ହଁ?
ଏତିକି ଭାତ, ଦି ପଟ ପରଟା ନାଇଁ ଆଉ।
ତାଙ୍କର ସେ ଖାଇବା ପଇସା ହେଲେନି, ସେଥିପାଇଁ ଭୋକ ସରି ସରି। ଚାଲ, ଆମେ ଟିକେ ସେଉ ଭଜା ଖାଇଦେଇକି ଦେଖିବା ସନ୍ଧ୍ୟାବେଳେ ଆଉ ଟିକେ ଯାଉ। ଗାଡ଼ି ତ ସିରିଏଲରେ ସେମିତି ଗଡ଼ୁଛି, ଟିକେ ଟିକେ ଗଡ଼ୁନି। ଯିବା ଲାଷ୍ଟକୁ ଯାଇ ଚା ଫା ପିଇବା ବାହାରକୁ ଆଉ କ'ଣ। ଚାଲ, ଚୋବେଇ ସାରେ ସେଉ। ବର୍ତ୍ତମାନ ଚାଲନ୍ତୁ, ଚା ଟିକେ ପିଇଦେବା ବାହାରେ।
नहीं नहीं नहीं।
चा पियो। वो क्या है?
खस्ता खस्ता।
वो चटनी लगा के खाता है। अच्छा, नहीं, वो टेस्ट लगेगा नहीं खाने के लिए। ବାହାରକୁ ଆସିଥିଲି ଜଳଖିଆ ଫଳଖିଆ କୋଉଠି ଖାଇବୁ ବୋଲି, ଭୋକ ହେଉଥିଲା ଦି ସାଙ୍ଗର, ଆଉ କିଛି ମିଳିଲାନି ଏଇଠି। ସେଥିପାଇଁ ଲାଷ୍ଟକୁ ଟିକେ ଚା ପିଇଦେବା। ଇଆଡ଼େ ଚଟଣି ଫଟଣି ଲଗେଇକି କ'ଣ ଖାଇବା କଥା କହୁଛି ସେ, ସେଥିପାଇଁ ଆମର ପସନ୍ଦ ହେଲାନି, ମନା କରିଦେଉଛି ଆଉ କ'ଣ। ବାହାରକୁ ତାର ଚା ପିଉଛି। ଆଉ ଏଇ ବଜାରକୁ ଆସିଥିଲି। ବଜାର ମାନେ କ'ଣ, ରୋଡ଼ ସାଇଡ଼ରେ ସବୁ ଦୋକାନ ଗୁଡ଼ାକ, ସେପଟରେ ସାଇଡ଼ରେ ଏଇ ଦୋକାନ ଗୁଡ଼ାକ। ସେପଟେ ବୁଲି ବୁଲି ଆସିକି ଥକି ପଡ଼ିଲି, ଲାଷ୍ଟକୁ ଏପଟକୁ ଆସିକି ଚା ପିଉଛୁ ଆଉ ଏଇ ଦୋକାନରୁ। ଆଉ ଚାଲ, ବର୍ତ୍ତମାନ ଚା ପିଇ ଦେଇକି ଫେରି ଯିବା ଗାଡ଼ି ପାଖକୁ। ଆଉ ଗାଡ଼ି ଭିତରେ ବସି ବସି ବୋର୍ ଲାଗୁଛି ନା, ଆଉ କିନ୍ତୁ ବାହାରେ ଟିକେ ବୁଲାବୁଲି କରି ଚା ଫା ପିଇକି ଆସିବା ଭଲ। ବଢ଼ିଆ ଲାଗୁଛି ଚାଟା। ମାନେ ବର୍ତ୍ତମାନ ବାଜିଗଲେ 9:31। ଆଉ କମ୍ପାନୀ ଭିତରେ ଯେଉଁ କ୍ୟାଣ୍ଟିନ୍ ଥିଲା, ସେଇଠୁ ଆଉ ଖାଇଲିନି, କାହିଁକିନା ଖାଇବାଟା ଏତେ ଆମ ପେଟ ପୁରିଲା ପୁରୁନି। ଆଉ ସେଟା ଆମେ ବର୍ତ୍ତମାନ ସେଇ କମ୍ପାନୀ ସାଇଡ଼ରେ ଗୋଟେ ହୋଟେଲ ଥିଲା, ଢାବାଟା, ସେଇଠୁ ବର୍ତ୍ତମାନ ଆସି ବସିଥିଲି ଖାଇବା ପାଇଁ। ଚାଲ, ବର୍ତ୍ତମାନ ଆମର ଖାଇବା ଆଇଟମ୍ କ'ଣ ହେଇଛି କ'ଣ ନାହିଁ ଦେଖନ୍ତୁ। ବର୍ତ୍ତମାନ ଆମର ଦେଖ ଖାଇବା ପଳେଇ ଏଇଟା ଡାଲ ଫ୍ରାଏ ନା କ'ଣ? ଡାଲ ଫ୍ରାଏ। ବାବି, ବସୁଛ କ'ଣ? ଖାଉନା, ବସ। ଏଇଟା ଆମର ଅଣ୍ଡା କରି, ଏଇଟା ଅଣ୍ଡା ଭୁଜା ଭୁଜା ଇଆଡ଼େ କରୁନାହାନ୍ତି, ଅଣ୍ଡା କରି ଆଉ କ'ଣ, ଆଉ ତନ୍ଦୁରୀ ରୁଟି। ଆଉ ଚାଲ, ଦି ଭାଇ ଆମେ ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଆଉ ନା କ'ଣ, ସାଙ୍ଗ ସାଙ୍ଗ ଆଉ କ'ଣ। ହଁ, ଆଉ ଟେଷ୍ଟ କେମିତି କ'ଣ କରିଛି ଡାଲ ଫ୍ରାଏ, ଟେଷ୍ଟ କରିଦେବା। ଥଣ୍ଡା ଲାଗିଲେ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି, ବୁଝିବ ନା। ଟେଷ୍ଟ ଦେଖିବା। ଡାଲ ଫ୍ରାଏଟା ମସ୍ତ ହେଇଛି। ଆମର ଅଣ୍ଡା କରି ଦେଖିବା। ଅଣ୍ଡା କରି ଫ୍ରାଏ ମସଲା ବେଶୀ ଦେଇଛି ନା କ'ଣ?
ନାଇଁ, ଟପ୍ ଅଛି, ଟପ୍ ଅଛି।
ଲୁଣ ଅଲଣା ହେଇଛି, ଲୁଣ ପକେଇଦ। ଆଉ ସାଲଡ଼, ଆଉ କ'ଣ, ସାଲଡ଼କୁ ଆଉ ଚଟଣି, ଏ ଚଟଣି ବେଶୀ ଖାଆନ୍ତୁ। ମାନେ ଚାଲ, ଟିକେ ଚା ପିଇବା। ଗୁଡ୍ ମର୍ଣ୍ଣିଂ, ନେକ୍ସଟ ଦିନ ଅଛି ସାଙ୍ଗମାନେ। ଆଉ ଗାଡ଼ି ତ କମ୍ପାନୀ ଭିତରେ ଅଛି, ଆଉ ଖାଲି ହେଇନି। ସେଇଟା କାଲି ରାତିରେ ସେଇଟା ଖାଇକି ପିଇକି ଯାଇକି ଶୋଇପଡ଼ିଲି। ଆଉ ବର୍ତ୍ତମାନ ଉଠିକି ଆସି ବର୍ତ୍ତମାନ ଚା ପିଉଛି। କମ୍ପାନୀଟା ଏଇଠି ପାଖରେ ଆଉ କ'ଣ। ଭିତରେ କ୍ୟାଣ୍ଟିନରେ ଚା ଫା ବନାଉଥିଲା, ଆମେ ସେଇଠି ପିଇଲୁନି। ମୁଁ କହିଲି ନା, ବାହାରେ ଟିକେ ଚଲାଚଲି କରିବା, ବୁଲାବୁଲି କରିବା, ଆସିବା ଆଉ କ'ଣ। ସେଥିପାଇଁ ପଳେଇ ଆଇଲୁ। ଆଉ କମ୍ପାନୀଟା ସେଇଠି, ସେ ଗେଟ୍ଟା ଦେଖାଯାଉଛି ସେଇଠି। ଆଉ କାଲି ରାତିରେ ତ ସେଇ ହୋଟେଲରେ ଖାଇଥିଲି ସେଇଠି, ଆଉ ସେଇ ହୋଟେଲ ଢାବାଟା ଆଉ କ'ଣ। ଆଉ ଚାଲ, ଚା ପିଇ ଯିବା ଗାଡ଼ି ପାଖକୁ। କେତେବେଳେ ଖାଲି କରୁଛି କ'ଣ ଆଜି ଦେଖିବା। ଆଜି ମୋ ଆଗରେ ବହୁତ ଗାଡ଼ି ଅଛି, ଗାଡ଼ି କମ୍ ନାହିଁ, ଗାଡ଼ି ଅଛି ନିହାତି ମୋ ଆଗରେ 4, 5, 7 ଖଣ୍ଡ ଅଛି ବୋଧେ। କିନ୍ତୁ କେତେବେଳେ ଖାଲି କରୁଛି ଦେଖିବା ଆଉ କ'ଣ। ଚାଲ, ଗାଡ଼ି ବସ୍ ଗୁଡ଼ାକ ଡବଲ୍ ଡୋର୍, ସିଙ୍ଗଲ୍ ଡୋର୍ ନୁହଁ। ଏଇ ବସ୍ ସବୁ ଡବଲ୍ ଡୋର୍। ଦେଖ, ଆଗ ପଟେ ପଶିବ, ପଛ ପଟେ ପଶିବ, ସେପଟେ ବାହାରିବ, ସେପଟେ ପଶିବ, ଏମିତି ଆଉ ଡବଲ୍ ଡୋର୍ ରହୁଛି ଆଉ ଆଗ ପଛ ହେଇକି। ଆଉ ମୋ ସାଙ୍ଗ ଏଇଠି ବାପି। ବାପି, କ'ଣ ଚା ଭଲ ଲାଗୁଛି?
ଚା ଭଲ ଲାଗୁଛି।
ଭଲ ଲାଗୁଛି, ହଁ। ହଉ, ବର୍ତ୍ତମାନ ଆମର ନାସ୍ତା ବା ଖାଇବା 9ଟା ବାଜିଗଲେ ଏ କ୍ୟାଣ୍ଟିନରେ ଖାଉଛୁ। ଆଉ ଏ କଚୋଡ଼ି, ଚଟଣି ଫଟଣି, କଚୋଡ଼ି କେମିତି କ'ଣ ଟେଷ୍ଟ କରିଛି। ଗରମ ଗରମ କଚୋଡ଼ି ନୁହଁ, ଆଉ ଜିଲାପି ଭାଙ୍ଗୁନି। ଆଉ ଆ ଭିତରେ କ'ଣ କହିଲୁ, ଛତୁ ଗୁଣ୍ଡ ସବୁ ହେଲା, ଛତୁ ଗୁଣ୍ଡ।
କଚୁରୀ ମୁଁ ଜାଣିନି, ମୁଁ ଜାଣିଛି ଇଏ ହେଉଛି ଜଲିପି।
ଜଲେବି।
ଇଏ ଜଲିପି, କଚୁରୀ ମୁଁ ଜାଣିନି।
ବର୍ତ୍ତମାନ ବାଜିଗଲେ 2ଟା। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆମର ଡାଲ ଫ୍ରାଇ ଆଉ ଦୁଇ ସାଙ୍ଗ ଭାତ ଖାଇବା ଆଉ କ'ଣ। ଆମର ତନ୍ଦୁରୀ ରୁଟି ଫୁଟି ପସଉନି, ସେଥିପାଇଁ ଆମେ ଭାତ ମଗେଇଛୁ। ଏକ୍ସଟ୍ରା ପଇସା ଅଧିକା ନ ପଛେ ଖାଇବା ଆଉ କ'ଣ। ଚାଲ ନା କ'ଣ ସାଙ୍ଗ? ସାଙ୍ଗର ତନ୍ଦୁରୀ ରୁଟି ଫୁଟି ପୋଷଉନି, କହିଲେ ଭାତ ଭାତ ହେଉଛି। ଆମେ ତ ଖାଲି ହେଇନି ଏପର୍ଯ୍ୟନ୍ତ ହେଲା, ଭିତରେ ଅଛି। ଏ ସନ୍ଧ୍ୟା ହେଇଯିବ ବୋଧେ ଖାଲି କରୁ କରୁ, କେଜାଣି ଜଣା ପଡ଼ୁନି। ଚାଲ ଖାଇସାର, ତାପରେ ଦେଖିବା। ଆଉ ଆମର ଭାଇମାନେ ଏପଟରେ, ଆଙ୍କର ଆମ ଗାଡ଼ି ପଛରେ ଅଛି, ଗୋଟେ ଗାଡ଼ି ପରେ ନା ଆମ ପଛରେ?
ଗୋଟେ ଗାଡ଼ି।
ହଁ, ଭାଇମାନେ ବସନ୍ତି, ତାଙ୍କର ଅର୍ଡ଼ର ଦିଆହେଇଛି, ଆସିନି, ଖାଇବା ପାଇଁ ଆସିବ ତମ।
रोटी सोटी खाएंगे आराम से ना। बोलिया रोटी सोटी खाएगा।
ହଁ, ଚାଲ, ଆମର ବର୍ତ୍ତମାନ ଡାଲ ଫ୍ରାଇକୁ ଭାତ ଖାଇବା ଆଉ।
ଇଏ ଟୋକା ଖାଲି ହସୁଛି।
ବଢ଼ିଆ ଲାଗୁଛି ଖାଇବାକୁ।
ଦବନି ଖାଇବାକୁ।
ଭାତ ମାନେ କ'ଣ, ଏଇଟା ଅରୁଆ ଚାଉଳ ଟାଇପ୍ର ଭାତଟା ଆଉ ପୁରା ଛୋଟ ଛୋଟ ଭାତ।
ଭାଇ, ପିଆଜ କାନ୍ଦା ହରା ମିର୍ଚ ଦେ ଦୋ। ଭଲ ଲାଗୁନି ଶାଗ? ହଉ ଚାଲ, ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ଆଜି ତ ଖାଲି ହେଲାନି, ସେଥିପାଇଁ ଆସିଥିଲେ ଆଜି ଗୁପଚୁପ ଖାଇବା ପାଇଁ ମାର୍କେଟ। ଏ କମ୍ପାନୀ ପାଖରେ ଆମେ ବୁଲି ବୁଲି ମାର୍କେଟକୁ ଆସିছি। ଏଇଟା ବଡ଼, ମାନେ ଦି ସାଇଡ଼ରେ ଦୋକାନ ସବୁ ମାର୍କେଟ। ଚାଲ, ବର୍ତ୍ତମାନ ଗୁପଚୁପ ଖାଇବା। ଗୁପଚୁପ ଆମର ସାଙ୍ଗ ଲାଗିଗଲେ ଖାଇବା ପାଇଁ। ଆଉ ଗୋଟେ ଆମର ମୁଁ କହିପାରିବିନି, ମୋବାଇଲ ଅଛି ନା। ତମେ ଖାଅ, ତମେ ଖାଅ। ତମେ ଖାଅ। ଚାଲ, ଗୁପଚୁପ ଖାଇସାରେ। ଏଇଟା ଏମିତି ଏଇ ଜାଗାଟା। ଆଉ କ'ଣ ଗୁପଚୁପ ଦଉଛି, ପାନିପୁରୀ। ଆଉ କ'ଣ ଇଆଡ଼େ ପାନିପୁରୀ କୁହନ୍ତି ଗୁପଚୁପକୁ। ଏଇଟା ମେସି ଗୁପଚୁପ ଗୁଡ଼ାକ, ହାତ ବନା ନାହିଁ। ହଁ, ଆମର ସେପଟରେ ସିନିୟର ଭାଇ ଆମର କହିଲେ, ବଡ଼ ଭାଇ ଆମର ଠିଆ ହେଇଛି ସେପଟରେ, ଗୁପଚୁପ ଟେଷ୍ଟ କରୁଛି। ଭାଇ, ଗୁପଚୁପ ଫୁଚୁପ ଖାଇବାକୁ ଭଲ ପାଉନା ନା କ'ଣ? ହଉ।
ଡାଇରେକ୍ଟ ପୁରା ଟେଷ୍ଟଟା କମେଇ ଦେବୁ।
ଚାଲ, ବର୍ତ୍ତମାନ ଗୁପଚୁପ ଖାଇସାରେ। ଭଲ ଲାଗୁଛି, ଖଟା ପାଣି ମସ୍ତ ଲାଗୁଛି ନା?
ଡାଇରେକ୍ଟ ପୁରା ନାଇଁ, ଡାଇରେକ୍ଟ ପୁରା ଡାଇରେକ୍ଟ
ଆଚ୍ଛା है, ଠିକ ଅଛି, ଚલો हम ଗୁପଚୁପ ଖାଇସାରେ। ବର୍ତ୍ତମାନ ବାଜିଗଲେ 9:19। ଚାଲ ତ, ବର୍ତ୍ତମାନ ଆମର ଖାଇବା ପଳେଇଛି, ରାତି ଖାଇବା। ଦେଖନ୍ତୁ, ଏଇଟା ଡାଲ ଫ୍ରାଇ, ଆମର ଡାଲ ଫ୍ରାଇ ଆଉ ଭାତ, କାହିଁକିନା ଭାତ ଖାଇବା ପେଟ ଆମର। ଏଇଟା ଅଣ୍ଡା ଭୁଜିଆ, ଅଣ୍ଡା ଭୋଜ କରି। ଚલો, ଆଉ ପିଆଜ ଆଉ କ'ଣ। ଆଉ ହଉ, ବାପି ବାବୁ ଆମର ବସିଗଲେ ସେପଟେ ଖାଇବା ପାଇଁ।
ଖାଇବା ଇଏ ନୁହଁ, ଏମିତି ବୁଲେଇ ଦଉନି, ହାତ ଫୁଲ କରିଦଉନି।
ଏତିକି ଚାଉଳ ଖାଉଛ, ଗୋଟେ ପ୍ଲେଟ୍ 100 ଟଙ୍କା।
100 ଟଙ୍କା, ଦେଖୁନୁ, ବୁଲେଇ ଦଉଛନ୍ତି।
ଦିଟାକୁ 200, ଇଏ 80, ଇଏ 80, ହିସାବ କରିଦିଅ ଖାଇବା କେତେ, ପାଣି 20, ସବୁ ହିସାବ ଦେଲା ବେଳକୁ। କେବେ ମୁଁ ଭିଡ଼ିଓରେ ହିସାବ କହିନି ଖାଇଲା ବେଳକୁ, କିନ୍ତୁ ଇଆଡ଼େ ବାହାରେ ଖାଇବ ହୋଟେଲରେ ପ୍ରବଳ।
ଭାତ କେତେ?
ହଁ, ସେତିକି ଆଉ କ'ଣ କରିବା ଆଉ? ସେଥି ଆମେ କାହିଁକିନା ରୁଟି ଫୁଟି ଆମକୁ ପୋଷଉନି, ସେଥିପାଇଁ ଭାତ ଖାଉଛୁ ଆଉ କ'ଣ। ଆଉ କମ୍ପାନୀରୁ ଖାଲି କରି ବାହାରି ଗଲା ପରେ ବାହାରେ ଆମେ ରୋଷେଇ କରି ଖାଇବୁ ଆଉ କ'ଣ। ସେମିତି ଥାଉ, ଭାତ ଦିଅ ନା, ଆଉ ଟିକେ ଟିକେ ଆଣି ଖାଇବା ଭଲ ଲାଗିବ। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଆଉ ବଡ଼ ଭାଇ ମୋର ବସିବେ ସେପଟରେ, ତାଙ୍କ ପିଲା ସେପଟରେ। ଚାଲ ଖାଇସାରେ। ବର୍ତ୍ତମାନ ଶୁଭ ସକାଳ, ଆଜି ନେକ୍ସଟ ଦିନ। ଦେଖ, ଆମେ ଜେଲଖାନା ଭିତରେ ଅଛୁ। ଗାଡ଼ି ବର୍ତ୍ତମାନ ଅନଲୋଡ଼ିଂ ପଏଣ୍ଟରେ ଲାଗିଛି ଗାଡ଼ି। ଗାଡ଼ି ଦେଖନ୍ତୁ ଲାଗିଗଲେ, ଏପଟେ ଖାଲି ଚାଲିବ। ଆଉ ସକାଳୁ ଅଛି, ବର୍ତ୍ତମାନ ବାଜିଗଲେ 9ଟା। ଆଉ ସବୁ ଖୋଲା ଖୋଲି ସରିଛି, ସେଇଠି ଖାଲି ହେବ, ମାଲ ଖାଲି ସରିଛି। ଏଇଠି ଗାଡ଼ି ଲଗାଲଗି ସରିଗଲେ ପୁରା ଜେଲଖାନା କହିଲେ ଆଉ ପୁରା ଜେଲଖାନା ଭିତରେ ଅଛି। ସେ କବାଟ ବନ୍ଦ ହେଇଯିବ, ଖାଲି ହେଲା ପରେ ଗାଡ଼ି ବାହାରିବ। ଆଉ ଦେଖ କମ୍ପାନୀଟା ସେଇଠି ଖାଲି କରିବ, ଏ ଜାଗାରେ ରଖିବ ମାଲ। ତ ମାଲ ଥୁଆ ହେଇଛି। ଆଉ ଚାଲ, ବର୍ତ୍ତମାନ ଯିବା ଟିକେ ଚା ପିଆ ପିଇ କରିବା। ସକାଳୁ ବର୍ତ୍ତମାନ କିଛି କାମ ସରିନି, ଉଠିଲି ତ ପାର୍ଲର ରୋଷେଇ ଖୋଲିବାକୁ ପଡ଼ିଲା, ସାଙ୍ଗରେ ମୋର ମିଶିକି ଖୋଲା ଖୋଲି କରିଦେଲୁ। ଚାଲ, ତାଙ୍କର ଲେବର ଆସି ଖୋଲିବେ, ଆମେ ଟିକେ ଯିବୁ ବାହାରେ ବୁଲାବୁଲି କରି ଆସିବୁ। ଖାଲି ହେଇଗଲା ପରେ ଗାଡ଼ି ବାହାର କରିବା ଆଉ କ'ଣ। ଏପଟେ ଦେଖ ଖାଲି ଆମର ସେ ଗାଡ଼ି ଗୋଟେ ଓଡ଼ିଶା ଗାଡ଼ି ଅଛି ସେଇଠି। ସେ ଗାଡ଼ି ତାର 15 ନମ୍ବର, ଆମର 14 ନମ୍ବର। ହଉ ସାଙ୍ଗମାନେ, ବର୍ତ୍ତମାନ ତ ବାହାରକୁ ପଳେଇ ଆଇଛି, ଗାଡ଼ି ଅନଲୋଡ଼ିଂ ପଏଣ୍ଟରେ ଲଗେଇକି ପଳେଇ ଆଇଛି। ସେଠି ନାସ୍ତା ଫାସ୍ତା କରିବା, କାହିଁକିନା ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ବଡ଼ ହେଇଯିବ। କାହିଁକିନା 2-3 ଦିନ ହେଲେ ଚାଲିଛି ସେମିତିଆ ଜେଲଖାନା ଯେମିତିଆ ଲାଗୁଛି ସେମିତିଆ ଭିତରେ ଅଛି, କମ୍ପାନୀ ଭିତରେ ଯେମିତିଆ ଜେଲ୍ ଭିତରେ ରହନ୍ତି ସେମିତିଆ। ଷ୍ଟ୍ରିଟ୍ ବହୁତ ଏପଟ ସେପଟ କରିବାକୁ ପଡ଼ୁଛି, ମାନେ ଗୁଟକା ଫୁଟକା ନିଶା ପାଣି ଦରବା କିଛି ଭିତରକୁ ନେବନି। ଏକରେ ଗାଧୁଆ ଫାଧୁଆ ସୁବିଧା ନାହିଁ ଭିତରେ, ଆଉ ଲାଟ୍ରିନ୍ ଫାଟିନ୍ ଯାହା ଅଛି ଖାଲି ଝାଡ଼ା ଫାଡ଼ା ଯାଇ ହେଉଛି ଏତିକି ଅଛି, କିନ୍ତୁ ଗାଧୁଆ ଫାଧୁଆ ଏତେ ସୁବିଧା ନାହିଁ, ଟେନସନ୍ ଲାଗୁଛି। କମ୍ପାନୀଟା ସେପଟରେ, ଆମେ ବାହାରକୁ ଆସି ବ୍ଲଗ୍ଟା ଏଣ୍ଡ କରିବା। ଆଳିପିଙ୍ଗଲ ଜେଲକୁ ଯିବୁ। ହଁ,
ଖାଲି ବନ୍ଧୁ ବନ୍ଧୁ, ଆଉ କିଛି ନାହିଁ, ପାନ ବରା ନାହିଁ, ତରକାରୀ ନାହିଁ, କିଛି ନାହିଁ।
କିଛି ନାହିଁ। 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 ଏସବୁ ଏମିତା ଷ୍ଟାଇଲରେ ଚାଲିଛି। ଯାହା ହଉ ଆଜି ଖାଲି ହେଇଯିବ, କାହିଁକିନା ପ୍ଲଟ୍ରେ ଲଗେଇ ଦେଇଛି। ଖାଲି ହେଇଗଲେ ଭଲ କଥା, ଆଉ ଘଣ୍ଟା 2 ଘଣ୍ଟା ପରେ ଖାଲି ହେଇଯିବ, ବାହାରି ଯିବା। ଆଉ ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।